ମା, ଖାଲି ସାବିତ୍ରୀ ଆଇଛନ୍ତି ନା ସତ୍ୟବାନ କାହାନ୍ତି?
ଜଗାଙ୍କର ସତ୍ୟବାନ ନାହାନ୍ତି, ସତ୍ୟବାନଙ୍କ ସହିତ ଆସିଲେ ହବନି।
ସତ୍ୟବାନ ସହିତ ଆସିଲା।
ନାଇଁ, ମୋ ପୁଅ ସହିତ ଆସିଛି ମୁଁ।
ହଁ, ସତ୍ୟବାନ କୋଉଠି ରହୁଛନ୍ତି?
ହଁ, ପୁଅ ରାଉରକେଲାରେ।
ଇଏ ରାୟଗଡ଼ାରେ, ସେ ରାଉରକେଲାରେ, ସବୁ ସେଇ ରା ରା ରେ।
ହଁ।
ରା ରା ରା।
ହଁ।
ଆଉ ଆଜି ତ ବହୁତ ବଡ଼ ଚମତ୍କାର ଜଗା ମୋତେ ଦେଇଛି।
ହଁ, କଣ ହେଇଛି?
ମୁଁ ପୁରା ଏବେ 3-4 ଦିନ ହେଲାଣି, 5 ଦିନ ହେଲାଣି ମୁଁ ବାହାରେ ବୁଲି ବୁଲି ତିରୁପତି ଯାଇଥିଲି, ଆମର ସୀମାଞ୍ଚଳ ସବୁ ବୁଲି ବୁଲି ଆସିଲି। ଲାଷ୍ଟକୁ ଜଗା ଦର୍ଶନ ନ କଲେ ତ କିଛି ଫଳ ନାହିଁ, ତ ଜଗା ଦର୍ଶନ କରିବା ପାଇଁ ଆଜି ଆସିଲି।
କିଛି ହବନି ଆଉ।
ଆସିଲି ଯେତେବେଳେ ବହୁତ ଭିଡ଼, ମାନେ ଏତେ ଭିଡ଼ ମୋତେ ପୁରା ଦଳା ଚକଟା ଉପରେ ଗଲା। ମୁଁ ମୋର ଲଙ୍ଗସ ପ୍ରୋବ୍ଲେମ୍ ଯେହେତୁ ମୁଁ ପୁରା ଧଇଁ ସଇଁ ହେଇଗଲି। ମୋ ପୁଅ କ'ଣ କଲା, ନାଇଁ ମାମା ଆଉ ଆଜି ଦର୍ଶନ କରିବାନି, ଚାଲ ପଳେଇବା। ସେଇଠି ଆନନ୍ଦ ବଜାର ପାଖରେ ଯାଇକି କାନ୍ଦିଲି। ମୁଁ କହିଲି ଏତେ ସାରା ବୁଲି ବୁଲି ଆସିଲି ଜଗା, ତୋର ଦର୍ଶନ ମୋତେ ମିଳିବନି, ମୁଁ ଏଇଠୁ ଏମିତି ପଳେଇବି? ଦୁଃଖ ଲାଗିଲା ବହୁତ, କାନ୍ଦିଲି ବି। କିନ୍ତୁ ଶେଷରେ ଏମିତି ମାନେ ସବୁ ଦ୍ୱାରରୁ ବନ୍ଦ କଲେ, ଲୋକଙ୍କୁ କଣ୍ଟ୍ରୋଲ କରିଲେ। ତାପରେ ମୁଁ ଶେଷରେ ଯାଇକି ଦର୍ଶନ କଲି ତିନି ଠାକୁରଙ୍କୁ। ଏତେ ସୁନ୍ଦର ମୁଁ ଆଜି ଦର୍ଶନ କରିକି ଆସିଛି, ସେଇଟା ମୁଁ କେବେ ଭୁଲି ପାରିବିନି। ମୋ ଜଗା ମୋତେ ଦର୍ଶନ ଆଜି ଦେଲା।